ବିଶ୍ୱ ମହିଳା ଦିବସ ପାଳନ ଉପଲକ୍ଷେ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ ଲିଙ୍କ ରୋଡ କଟକରେ ଆମରି ହସ୍ପିଟାଲ ଭୁବନେଶ୍ୱର ଓ ଶାନ୍ତି ମେମୋରିଆଲ ହସ୍ପିଟାଲର ସହଭାଗିତାରେ ଏକ ମାଗଣା ସ୍ତ୍ରୀ ରୋଗ ସ୍ୱାସ୍ଥ୍ୟ ଶିବିର ମାର୍ଚ୍ଚ 9, 2023 ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଗୀତାଞ୍ଜଳି ରଥ ଓ ସ୍ତ୍ରୀ ରୋଗ ତଥା ବନ୍ଧ୍ୟାଦୋଷ ବିଶେଷଜ୍ଞ ଡାକ୍ତର ମୋନିକା ଗୁପ୍ତା ଅତିଥି ଭାବେ ଆନୁଷ୍ଠାନିକ ଉଦ୍ଘାଟନ ସହ ରୋଗୀମାନଙ୍କୁ ମାଗଣା ପରାମର୍ଶ ଦେବା ସଙ୍ଗେ ରୋଗ ପ୍ରତିରୋଧ କରିବା ଲାଗି ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ। ଏଥିରେ ଶତାଧିକ ମହିଳାଙ୍କର ଚିକିତ୍ସା କରାଯାଇଥିଲା ଓ ଅତି ସୁଲଭ ଓ ରିହାତି ମୂଲ୍ୟରେ ଆବଶ୍ୟକୀୟ ପରୀକ୍ଷଣ ମଧ୍ୟ କରାଯାଇଥିଲା। ଏହି ପରୀକ୍ଷାରେ ରକ୍ତ, ମଳ, ମୂତ୍ର ସହ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଏଣ୍ଡୋସ୍କୋପି ଇତ୍ୟାଦି କରାଯାଇ ରୋଗ ନିରୂପିତ ହୋଇଥିଲା। ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ କଟକରେ ଗୋଟିଏ ଛାତ ତଳେ ସମସ୍ତ ପରୀକ୍ଷା ଯଥା pathology, X-ray, echo, ECG, TMT, PFT, endoscopy, colonoscopy, uroflowmetry, EEG, EMG, NCV, ରକ୍ତ, ମଳ, ମୂତ୍ର, କଫ ଇତ୍ୟାଦିର କଲଚର, ବାୟୋପ୍ସି ଇତ୍ୟାଦି ବିଶେଷଜ୍ଞ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରି ଏକ ଅନନ୍ୟ ଓ ଅତୁଳନୀୟ ଭୂମିକା ନିର୍ବାହ କରୁଛି। ଏହାଛଡ଼ା ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ପ୍ରତି ସହୃଦୟ ମନୋଭାବ ରଖି ଏକ ଫ୍ୟାମିଲି ହେଲ୍ଥ କାର୍ଡ ମାଧ୍ୟମରେ ମାତ୍ର 50 ଟଙ୍କା ବିନିମୟରେ ସମଗ୍ର ପରିବାରକୁ ବିଶେଷ ରିହାତି ଦେଉଛନ୍ତି, ଯାହା ଓଡ଼ିଶାରେ ମଧ୍ୟ ବିରଳ। ଏହି କେନ୍ଦ୍ର ସେବା ଯୋଗାଇ ଦେବା ପାଇଁ ସକାଳ 6 ଘଣ୍ଟିକାରୁ ରାତ୍ର 8 ଘଣ୍ଟିକା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଖୋଲା ରହୁଛି। ସବୁ ବିଭାଗର ସ୍ପେଶାଲିଷ୍ଟ ଓ ସୁପର ସ୍ପେଶାଲିଷ୍ଟ ଡାକ୍ତର ଯଥା ମେଡିସିନ, ଗାଇନାକୋଲୋଜି, ଶିଶୁ ରୋଗ, ୟୁରୋଲୋଜି, କାର୍ଡିଓଲୋଜି, ନେଫ୍ରୋଲୋଜି, ଅର୍ଥୋପେଡିକ୍ସ, ଟେଷ୍ଟ ଏବଂ ଟିବି, ଡାଇବେଟିସ୍, ନ୍ୟୁରୋଲୋଜି ବିଶେଷଜ୍ଞମାନଙ୍କ ସେବା ଏଠାରେ ଉପଲବ୍ଧ। ଏହି ଶିବିରକୁ ଅନୁଷ୍ଠାନର ମୁଖ୍ୟ ଶ୍ରୀ ନବୀନ କୁମାର ମହାନ୍ତି ଓ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଅନୁପ କିଶୋର ଦାସଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ସୁଦର୍ଶନ ଜେନା, ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ସର ମ୍ୟାନେଜର ଅଛି।
ଆଜି ଏ ଯେଉଁ ଆପଣଙ୍କର ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କର ମହିଳା ଚେକଅପ୍ କ୍ୟାମ୍ପ, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ମହିଳାମାନଙ୍କୁ ସମ୍ମାନ ଜଣାଇ, ମାଆମାନଙ୍କୁ ସମ୍ମାନ ଜଣାଇ ଆଜି ବିଶ୍ୱ ମହିଳା ମାତୃ ଦିବସ ଉପଲକ୍ଷେ ଆମର ଫ୍ରି ଚେକଅପ୍ କ୍ୟାମ୍ପ ଅନୁଷ୍ଠିତ କରିଛୁ। ଆଉ ଆମେ ଆଶା କରୁଛୁ କି ମାଆମାନେ ମଧ୍ୟ ଏଠାରେ ଆସି ବହୁତ ସଂଖ୍ୟାରେ ତାଙ୍କର ଚିକିତ୍ସା ପାଇପାରିଛନ୍ତି। ବହୁତ ଭଲ ଭଲ ଡାକ୍ତରଙ୍କ ଦ୍ୱାରା ଆମେ ମାଗଣାରେ ଚିକିତ୍ସା ଦେବାକୁ ଚେଷ୍ଟା କରି ସଫଳ ହେବାକୁ ଯାଉଛୁ।
ତ ଏ ମାଆମାନଙ୍କ ପାଇଁ ଆପଣଙ୍କର କାହିଁକି ଗୋଟେ ଛାତ ତଳେ ଆପଣଙ୍କର ଏତେ ଗୁଡ଼ାଏ ସର୍ଭିସ୍ ଆପଣ ଦେଉଛନ୍ତି ଏବଂ ଫ୍ରିରେ ଏଇ ମହିଳା ଦିବସ ଉପଲକ୍ଷେ କାହିଁକି, ତାର କିଛି କହିବେ ସେ ବିଷୟରେ?
କଟକ ସହରରେ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ ଆଣ୍ଡ କ୍ଲିନିକ୍ ଗୋଟିଏ ଏଭଳି ଅନୁଷ୍ଠାନ, ଯାଇକି ଗୋଟିଏ ଛାତ ତଳେ ସବୁ ପ୍ରକାର ସେବା ଯୋଗାଇ ଦେବାକୁ ପ୍ରୟାସ କରିଛି ଏବଂ ଯୋଗାଉଛି ମଧ୍ୟ। ଆଜି ଯେଉଁ କଥା ଆପଣ କହିଲେ, ମାଆମାନଙ୍କୁ କାହିଁ ଦେଉଛେ, ଗୋଟିଏ ପରିବାରରେ ଜଣେ ମାଆଟି ଅଛି, ସେଇ ଭଉଣୀ, ସେଇ ଝିଅ, ସେଇ ଅଛି, ତା ବିନା ସମସ୍ତ କାମ ଅଧୁରା। ତା ବିନା ଖାଦ୍ୟ ପରସା ଯାଇପାରିବ ନାହିଁ କି ତା ବିନା ଡ୍ରେସ୍ଟି ସଫା କରାଯାଇପାରୁନି। ଯଦି ମାଆଟି ଘରେ ଭଲ ସୁନ୍ଦର ରହିଲା, ନିଜେ ନିରୋଗ ରହିଲା, ତେବେ ତାର ପରିବାରଟି ନିରୋଗ ରହିବା ସହିତ ସମାଜରେ ସମସ୍ତଙ୍କ ଘରେ ଘରେ ପରିବାର ନିରୋଗ ରହିବେ ଏବଂ ସମାଜ ସୁସ୍ଥ ନିଶ୍ଚିତ ଭାବେ ରହିବ। ତେଣୁକରି କି ମାଆକୁ ସମ୍ମାନ ଜଣାଇ ଆଜିର ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ନମସ୍କାର, ମୁଁ ଅନୁପ କିଶୋର ଦାସ, ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ ଏବଂ କ୍ଲିନିକ୍ର ମୁଁ ଉପଦେଷ୍ଟା।
କ'ଣ କହିବେ, ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯେଉଁ ଆପଣଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯଦିଓ ମାର୍ଚ୍ଚ 8 ତାରିଖ ଥିଲା, ସେଦିନ ହୋଲି ଥିବାରୁ ଆମେ ଆଜି ତାକୁ ପାଳନ କରିଛୁ। ଏଥିରେ ମୁଖ୍ୟ କଥା ହେଉଛି, ସମାଜରେ ସ୍ୱାମୀ ଏବଂ ସ୍ତ୍ରୀ, ଯେମିତି ପୁରୁଷ ଓ ନାରୀ ଉଭୟଙ୍କର ପ୍ରଗତି ନହେଲେ ସମାଜର ସର୍ବାଙ୍ଗ ଉନ୍ନତି ହୋଇପାରିବ ନାହିଁ। ତେଣୁ ସେଥିପାଇଁ ଆମେ ଭାବିଲୁ ଯେ ବର୍ତ୍ତମାନ ସମାଜରେ ସ୍ତ୍ରୀ ଲୋକଙ୍କୁ ବା ମହିଳାମାନଙ୍କୁ ସମାନ ସୁଯୋଗ ଦେଇ ତାଙ୍କୁ ଯଦି ଉତ୍ଥାନ କରାଯାଇପାରିବ, ତାହେଲେ ପରିବାରଠୁ ଆରମ୍ଭ କରି ସମାଜ, ଦେଶ ସମସ୍ତେ ଭଲରେ ଚାଲିବେ। ସେଥିପାଇଁ ଆମେ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ ଆଉ ଗୋଟେ ଜିନିଷ କରୁଛୁ, ଖାଲି ମାଗଣା ସ୍ୱାସ୍ଥ୍ୟ ଶିବିର ନୁହଁ, ଗୋଟିଏ ଛାତ ତଳେ ଆମେ ସବୁ ପ୍ରକାର ସୁବିଧା ରଖିଛୁ। ଯଥା ମାଗଣା ପରାମର୍ଶ ପାଇଲେ, ଯାହା ପରୀକ୍ଷା ନିରୀକ୍ଷା କରାଯିବ ତାପରେ ମଧ୍ୟ ଆମେ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛୁ ଏବଂ ପାରିବାରିକ ବାର୍ଷିକ ପାରିବାରିକ ଲୋକ ସମସ୍ତ ପ୍ରକାର ରିହାତି ପାଇବା ପାଇଁ ଆମେ ଗୋଟେ କାର୍ଡ଼ ମଧ୍ୟ, ଫ୍ୟାମିଲି ହେଲ୍ଥ କାର୍ଡ଼ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ଗୋଟେ ପରିବାରର 6 ଜଣ ଲୋକ ବର୍ଷ ସାରା ଯାହା ପରୀକ୍ଷା ନିରୀକ୍ଷା କରିବେ, ତା ଉପରେ 40ରୁ 50% ରିହାତି ପାଇପାରିବେ। ତେଣୁ ସ୍ତ୍ରୀ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁକି ଇଏ ଗୋଟେ ଖୁବ୍ ବଡ଼ ଅବଦାନ ବୋଲି ଆମେ ଭାବୁଛୁ। ଏବଂ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ରେ ଏଇ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଆମେ ରଖିଛୁ, ଏହା ମଧ୍ୟ ଓଡ଼ିଶା କ'ଣ, ଭାରତରେ ମଧ୍ୟ ବହୁତ କମ୍ ସ୍ଥାନରେ ଏଇଭଳି ଜିନିଷ ହେଉଥିବ। ଗୋଟାଏ ଛାତ ତଳେ ଆମର ଦେଖନ୍ତୁ, ଡାକ୍ତର ପରାମର୍ଶ ସହିତ ସବୁ ପ୍ରକାରର ସୁବିଧା ଅଛି, ଯଥା ପାଥୋଲାବ୍ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ଏଣ୍ଡୋସ୍କୋପି ଅଛି, କଲୋନୋସ୍କୋପି ଅଛି, ୟୁରୋଫ୍ଲୋମେଟ୍ରି ଅଛି, PFT, x-ray, ସବୁ ପ୍ରକାର ସୁବିଧା ରହିଛି। ତେଣୁ ଏବଂ ଆମର ଯେଉଁ ଲୋକେସନ୍ ଅଛି ମଧ୍ୟ ବାଦାମବାଡ଼ିରେ, ଯେଉଁଗୁଡ଼ାକ ବାଦାମବାଡ଼ି ମୁଖ୍ୟ ରାସ୍ତା ପାଖରେ ଅଛି। ତେଣୁ ଲୋକମାନଙ୍କର ଗମନାଗମନ, ଏଠିକି ଆସିବା, ଚିକିତ୍ସିତ ହେବା, ପରାମର୍ଶ ନେଇକି ଯିବା ପାଇଁ ମଧ୍ୟ ଏ ବହୁତ ଅନୁକୂଳ ପରିସ୍ଥିତି ଓ ପରିବେଶ ଆମେ ତିଆରି କରିଛୁ।
ଆପଣଙ୍କର ପରିଚୟ ଟିକେ।
ମୁଁ ଡକ୍ଟର ଗୀତାଞ୍ଜଳି ରଥ, ଗାଇନିକ୍ ସ୍ପେଶାଲିଷ୍ଟ ଅଛି।
ଆଜି ଯେଉଁ ଆପଣଙ୍କର ହେଲ୍ଥ କ୍ୟାମ୍ପ ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ? ଆଜି ଓମେନ୍ସ ଡେ ଉପଲକ୍ଷେ ଯେଉଁ ଚାଲିଛି, କେବଳ ଓମେନ୍ସକୁ ନେଇକି, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆନ୍ତର୍ଜାତୀୟ ଯେଉଁ ମହିଳା ଦିବସ ଆମର ପ୍ରତ୍ୟେକ ମାର୍ଚ୍ଚ 8 ତାରିଖରେ ପାଳିତ ହେଉଛି, ଏଇଟା ସାରା ବିଶ୍ୱରେ ସେମାନେ ବହୁତ ଖୁସିରେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ କେବଳ ମହିଳା ଦିବସ ପାଳନ କରିକି ଯେଉଁ ଓମେନ୍ସ ହେଲ୍ଥଟାକୁ ପ୍ରୋପାଗେଟ୍ କରିବାଟା, ସେଇଟା ବହୁତ ବଡ଼ କଥା। ଯେହେତୁ ଗୋଟେ ସୋସାଇଟିରେ ମାନେ ସ୍ତ୍ରୀ ଲୋକମାନଙ୍କର ଯେଉଁ ହେଲ୍ଥଟା ଆମର ଟୋଟାଲ ଯେଉଁ women health is an indicator of society health, health index of the society. ତେଣୁ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଆମକୁ ଟିକେ ତାଙ୍କୁ ଦେଖିବାକୁ ପଡ଼ିବ, ତା'ର କେୟାର ନେବାକୁ ପଡ଼ିବ। ଯେହେତୁ ଗୋଟେ ସ୍ତ୍ରୀ ଲୋକ ତା'ର ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ସିଏ ଘରର, ପରିବାରର, ତା'ର ସମସ୍ତଙ୍କର, ମାନେ as a sister, as a daughter, as a mother, as a wife, ସେ ସମସ୍ତଙ୍କର କେୟାର ନେଉଛି। କିନ୍ତୁ ତା'ର ହେଲ୍ଥ କେୟାର ନେବାଟା କେହି ବିଶେଷ ଆମ ସୋସାଇଟିରେ ନିଅନ୍ତି ନାହିଁ, ତ ନେଗ୍ଲେକ୍ଟେଡ଼ ହେଇଯାଏ, ଯେଉଁଟାକି ଆକ୍ଚୁଆଲି ସେମାନଙ୍କ ପାଇଁ କିଛିଟା ହଜବେଣ୍ଡମାନଙ୍କୁ ବି ତାଙ୍କ ସ୍ତ୍ରୀର ସ୍ୱାସ୍ଥ୍ୟ ପାଇଁ କିଛିଟା ଦୃଷ୍ଟି ଦେବା ଉଚିତ। ଆଉ ଯେଉଁ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ର ଯେଉଁ ଗୋଟେ ହେଲ୍ଥ କ୍ୟାମ୍ପ କରିଛନ୍ତି ଆଜି ଓମେନ୍ସ ହେଲ୍ଥ କେୟାର ପାଇଁ, ସେଇଟା ବହୁ ମୁଁ ସେଥିପାଇଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ମାନେ ଗ୍ରାଣ୍ଡ ତାଙ୍କର ଷ୍ଟାଫ୍ ମାନେ, ତାଙ୍କର ଉଦ୍ୟୋକ୍ତା ମାନେ, ସେମାନଙ୍କର ବହୁତ ଗୋଟେ ନିଆରା ପଦକ୍ଷେପ।